ହଁ ଶ୍ରୋତା ବନ୍ଧୁ, ସୁଦୂରରୁ ମୋର ଶୁଭେଚ୍ଛା ସାଦରେ ଗ୍ରହଣ କରିବ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ସୁନ୍ଦର ଭାବପୂର୍ଣ୍ଣ ଭାଗବତର ନବାକ୍ଷରୀ ଛନ୍ଦରେ ଶ୍ରୀଯୁକ୍ତ ସନ୍ତୋଷ କୁମାର ପଟ୍ଟନାୟକଙ୍କ ଲିଖନୀରୁ ମୋର ସ୍ୱ କଣ୍ଠରେ ମୁଁ ଆବୃତ୍ତି କରୁଛି ଏକ ସୁନ୍ଦର ଜୀବନ ପଥେ କବିତାଟି। ତେବେ ଶୁଣନ୍ତୁ, ଏ ସୁନ୍ଦର ଜୀବନ ପଥର ଆବଶ୍ୟକତା କ'ଣ ରହିଛି, ଏବେ ଗାନ କରୁଛି। ଛୋଟିଆ କଥା ମନେ ରଖ, ପାଇବ ଜୀବନରେ ସୁଖ। ମୁଁ ସ୍ରଷ୍ଟାଙ୍କର ସୃଷ୍ଟିକର୍ତ୍ତା, ସବୁ ପ୍ରାଣୀଙ୍କ ସୁଖଦାତା। ବୃଥାରେ ଚେଷ୍ଟା କର ନାହିଁ ଅଧିକ ଜାଣିବାର ପାଇଁ। କୋଉଠି କିପରି ମୁଁ ରହେ, କିପରି ସଂସାର ଚଳାଏ, ସାକାର ବା ନିରାକାର, କିପରି ପ୍ରକୃତି ମୋହର। ଜୀବନ କାଳ ବହୁ ସ୍ୱଳ୍ପ, ଅଯଥା ନ କର ଯେ ଗଳ୍ପ। ଏସବୁ ଛାଡ଼ି ଯେଉଁ ନର ପ୍ରାର୍ଥନା କରେ ଜ୍ଞାନ ବର, ସେ ନର ମୋର ପ୍ରିୟତି, ଦିଏ ମୁଁ ତାହାକୁ ସଦ୍ଗତି। ଏତିକି ଜାଣି ଖୁସି ହୁଅ, ଭଲ କର୍ମରେ ମନ ଦିଅ। ସରଳ ଜୀବନ ଯାପନ, କୁହନା ମିଥ୍ୟାର ବଚନ। ଜୀବକୁ ହତ୍ୟା କର ନାହିଁ, ପଦାର୍ଥେ ଲୋଭ କର କାହିଁ। ଅଳପେ ସନ୍ତୁଷ୍ଟରେ ଚଳ, ନଷ୍ଟ ନ କର ଭୂମି ଜଳ। ପଢ଼ନି ଗଦା ଗଦା ଶାସ୍ତ୍ର, ଅଯଥା କର ନିଜେ ତର୍କ। ସମୟ ନଷ୍ଟ କର ନାହିଁ, ଯଥାରେ ଦିଅ ହେ ବିତାଇ। ବଢ଼ାଅ ନାହିଁ ବୌଦ୍ଧିକତା, ଭାବନା ହେବ ସର୍ବଜ୍ଞାତା।